ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ସେଇ ବିଶ୍ୱ ନିୟନ୍ତା ସୁଧାମୟ ସୃଷ୍ଟିର, ମଧୁମୟ ସୃଷ୍ଟିର ଯେ ସ୍ରଷ୍ଟା, ସେଇ ବିଶ୍ୱ ନିୟନ୍ତାଙ୍କ ଚରଣ କମଳ ତଳେ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କାଳାଂଶ। ପିଲାମାନେ, ତୁମମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଆମେ ଉଦବୋଧନ କବିତାର ଯେଉଁ ପରବର୍ତ୍ତୀ ଅଂଶ ରହିଯାଇଥିଲା, ତାକୁ ଆମେ ଆଜି ଆଲୋଚନା କରିବା। ତାହେଲେ ଟିକେ ମନରେ ପକେଇଦିଏ ପୂର୍ବ ପାଠକୁ। ଆମର ଉଦବୋଧନ କବିର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆମେ ଆଲୋଚନା କରିସାରିଛେ। 1862 ମସିହା ଅଗଷ୍ଟ 9 ତାରିଖରେ ବରଗଡ଼ ବରପାଲିରେ ଜନ୍ମଗ୍ରହଣ କରିଥିବା ପିତା ଚୈତନ୍ୟ ମେହେରଙ୍କ ଔରସ୍ୟରୁ ଏବଂ ମାତା ସେବତୀ ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ଏହି ସାରସ୍ୱତ ଧାମକୁ ଯେ ପବିତ୍ର କରିଥିଲେ, ତାହେଲେ ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ଏହି ମହାନ ପ୍ରତିଭା, ତାଙ୍କର ଜୀବନ ଥିଲା ଦାରିଦ୍ର୍ୟତାରେ ପୂର୍ଣ୍ଣ। ଦାରିଦ୍ର୍ୟର କଷାଘାତରେ ସେ ନିଜେ କହିଛନ୍ତି, ଦାରିଦ୍ର୍ୟତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜୀବନ ଜଞ୍ଜାଳ ଜଳ ଆବିଳ ଉଦର। ତାଙ୍କର ଏଇ ଦାରିଦ୍ର୍ୟତା ତାଙ୍କୁ ବାଧା ଦେଇନଥିଲା ତାଙ୍କର ସାରସ୍ୱତ ସାଧନାରେ। ତଥାପି ସେ ଲୋକମାନଙ୍କୁ ଉଦବୋଧନ ଦେଇଥିଲେ, ଦେଶବାସୀମାନଙ୍କୁ ଉଦବୋଧନ ଦେଇଥିଲେ ମାତୃଭୂମି ଏବଂ ମାତୃଭାଷା ପ୍ରତି କର୍ତ୍ତବ୍ୟ କରିବା ପାଇଁ। ତାହେଲେ ଆମେ ପଢ଼ି ସାରିଥିଲେ ଯେ କବି ଯେଉଁ ଉଦାହରଣ ମାଧ୍ୟମରେ ଜଣାଇଥିଲେ, ପ୍ରଥମ ବିନ୍ଦୁରେ ଆଳସ୍ୟ ତ୍ୟାଗ କରି କର୍ମ ତତ୍ପର ହେବା ପାଇଁ ସେ କେତେ ଗୁଡ଼ିଏ ଦୃଷ୍ଟାନ୍ତ ଦେଇଥିଲେ। ପ୍ରଥମ ଦୃଷ୍ଟାନ୍ତ ଥିଲା ସୂର୍ଯ୍ୟୋଦୟରେ ନୂଆ ଚେତନା ସୃଷ୍ଟି ହୋଇ ନବ ଜୀବନର ଆହ୍ଲାଦରେ ଯେଭଳି ସମସ୍ତେ କର୍ମତତ୍ପର ହୋଇ ଉଠନ୍ତି, ବିହଙ୍ଗମ କୂଳ ଏବଂ ମହୁମାଛି ସେମାନେ ନିଜର ଖାଦ୍ୟ ସଞ୍ଚୟ ପାଇଁ ଦୂର ଦୂରାନ୍ତରକୁ ଚାଲିଯାଆନ୍ତି, ନିଜର ଆଳସ୍ୟକୁ ଦୂରୀକରଣ କରିଥାନ୍ତି। ମାତ୍ର ସିଂହର ରାଜା, ବଣର ରାଜା ସିଂହ ନିଜେ ଏତେ ବଳିଆନ ପଶୁ ହୋଇ ମଧ୍ୟ ଯଦି ଗଛ ମୂଳରେ ଆଳସ୍ୟତା ପୂର୍ବକ ଶୋଇ ରହେ, ତା ମୁଖରେ କ'ଣ ଖାଦ୍ୟ ଆସି ପ୍ରବେଶ କରିବ କି ନା? ତେଣୁ କବି ଆମକୁ କହୁଛନ୍ତି, ସାମାନ୍ୟ କୀଟ ପିପିଲିକାଟିଏ ପରିଶ୍ରମ କରି ତାର ଭଣ୍ଡାର ପରିପୂର୍ଣ୍ଣ କରୁଥିବା ବେଳେ ବଳିଆନ ସିଂହ କିଭଳି ଭୋକ ଉପାସରେ ନିଜର ଜୀବନ କଟାଇଥାଏ। ତାହେଲେ ପୁଣି ସେ କହିଛନ୍ତି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ପାଟି ମେଲିଥାଇ ଥିଲେ, ପାଟି ମେଲି କରି ଯଦି ବୃକ୍ଷ ତଳେ, ଗଛ ତଳେ ଶୋଇ ରହିଥିବା, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷରୁ ଖସୁଥିବା, ଗଛରୁ ଖସୁଥିବା ଫଳ କେବେ ହେଲେ ଆମ ପାଟିରେ ପଡ଼ିବନି। ଆମେ ଗଛ ତଳେ ଆଁ କରିକି ଉପରକୁ ଯାଇକି ବସିଥିବା, ଗଛରୁ ଫଳଟିଏ ଖସିବ, ଆମେ ଖାଇବା, ତାହା କେବେ ସମ୍ଭବ କି? ପଡ଼ିବ ନାହିଁ। ଗଛରୁ ଫଳ ପଡ଼ିବ ନାହିଁ ଆମ ପାଟିରେ କିମ୍ବା ଆମ ପେଟ ପୁରିବ ନାହିଁ। ଆମେ ସିନା ଗଛରେ ଚଢ଼ି ଫଳଟି ତୋଳି ଆଣି ଖାଇଲେ ଆମ ପେଟ ପୁରିବ। ଦେଖ, କବଳେ, କବଳେ ଅର୍ଥ ହେଲା ଗ୍ରାସ କରିବା, ପ୍ରତିଶବ୍ଦ ବା ପାଟିରେ ବା କବଳରେ। ଦେଖ, ଆଉ ଥରେ କହି ରଖେ ପିଲାମାନେ, ଯେଉଁମାନେ ନୋଟ୍ କରିବାକୁ ଚାହୁଁଛ, ଟିକେ ପଜ୍ କରିକି ତାର ଅର୍ଥ ଗୁଡ଼ିକ କିମ୍ବା ପ୍ରତିଶବ୍ଦ ବ୍ୟାକରଣଗତ ଯାହା ବୁଝାଉଛି ସେଗୁଡ଼ିକ ସବୁ ଟିପି ନେବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ମୁଁ ଯେଉଁ 6ଟି ବିନ୍ଦୁ ପୂର୍ବ କ୍ଲାସରେ ଆଲୋଚନା କରିଥିଲି, ସେଇଥିରୁ ଆମର ଦ୍ୱିତୀୟ ବିନ୍ଦୁଟି ହେଲା ଯେ ଭାଷା ଜ୍ଞାନ ମଣିଷକୁ ପ୍ରଭୁତ୍ୱ ଅଧିକାର ପ୍ରଦାନ କରେ। ତାହେଲେ ଏଇ ଯେଉଁ ଭାଷା ଜ୍ଞାନ କିଭଳି ମଣିଷକୁ ପ୍ରଭୁତ୍ୱ ଅଧିକାର କରିବାର କ୍ଷମତା ଦେଉଛି, ତାହାକୁ ଆମେ ସୁନ୍ଦର ଭାବରେ ବୁଝେଇଛନ୍ତି। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ ହେଲା ହାତୀ, ହସ୍ତି, କରି, ସିଂହ କେଶରୀ, ବ୍ୟାଘ୍ର ବାଘ। ସେ କହୁଛନ୍ତି ହାତୀ, ସିଂହ ଏବଂ ବାଘ ଦେହରେ ଅନେକ ବଳ ଅଛି। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାଙ୍କର ଏତେ ବଳ ଅଛି, ମାତ୍ର କ୍ଷୁଦ୍ର ନର ତାର ଜ୍ଞାନ ବଳରେ, କୌଶଳ ବଳରେ ସେମାନଙ୍କୁ ମଧ୍ୟ ବାନ୍ଧି ପାରୁଛି। ଆମେ ପୂର୍ବ କ୍ଲାସରେ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ ଯେ କ୍ଷୁଦ୍ର ହେଲେ ମଧ୍ୟ ମନୁଷ୍ୟ ତାର ଜ୍ଞାନ, କୌଶଳ, ଗରିମା ବଳରେ କିଭଳି ଏଇ ବିଶ୍ୱର ବଡ଼ ବଡ଼ ଜୀବମାନଙ୍କୁ ମଧ୍ୟ କରାୟତ୍ତ କରିଥାଏ। ସେଇ କଥା ଏଠି କହିଛନ୍ତି ଯେ ମନୁଷ୍ୟର ଜ୍ଞାନ, ବୁଦ୍ଧି, କୌଶଳ ବଳରେ ଏ ପୃଥିବୀରେ ଥିବା ବିଶାଳକାୟ ଶକ୍ତିଶାଳୀ ଜୀବମାନଙ୍କୁ ମଧ୍ୟ ନିଜର କରାୟତ୍ତ କରିଥାଏ ବା ସେଇ ଶକ୍ତିଶାଳୀ ଜୀବମାନଙ୍କ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ। ସେଥିପାଇଁ ଆବଶ୍ୟକତା କ'ଣ? ଜ୍ଞାନ ଏବଂ କୌଶଳ। ତେଣୁ ଜ୍ଞାନ ମଧ୍ୟ କୋଉଠୁ ସୃଷ୍ଟି ହୁଏ ନା ଭାଷା ମାଧ୍ୟମରେ ଜ୍ଞାନ ସୃଷ୍ଟି ହୁଏ ବୋଲି କବି କହୁଛନ୍ତି। ତାର ଜ୍ଞାନରେ ବିକାଶ ଲାଭ ହୋଇଥାଏ ଭାଷା ଦ୍ୱାରା। ଜନମି ନପାରେ ଜ୍ଞାନା ଭାଷା ବିନା, ଭାଷା ଯୋଗୁଁ ସିନା ଦମି ଜୀବଗଣ। ତାପରେ ପୁଣି କବି କହୁଛନ୍ତି, କୌଶଳଜନକ ଜ୍ଞାନ ଅଟେ ସିନା। ଏଇ ଜ୍ଞାନ ସିନା କୌଶଳଜନକ, ଜ୍ଞାନ ଥିଲେ ହିଁ ମନୁଷ୍ୟ କୌଶଳ ଭାବେ କୌଶଳ ପ୍ରୟୋଗ କରି ଶକ୍ତିଶାଳୀ ଜୀବମାନଙ୍କୁ କରାୟତ୍ତ କରିପାରୁଛି। ଜନମି ନପାରେ ଜ୍ଞାନ ଭାଷା ବିନା। ଆମର ଭାଷା ବିନା ଜ୍ଞାନ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ପ୍ରଥମେ ହେଲା ଭାଷା, ଏଇ ଭାଷା ହିଁ ଜ୍ଞାନର ବିକାଶ କରିଥାଏ। ତାପରେ ଦେଖିବା, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜସଣ ପଣ। ଭାଷା ଯୋଗୁଁ ବା ଭାଷା ପାଇଁ ସିନା ଏଇ ମାନବ, ଏ ମଣିଷ ଜୀବଗଣକୁ ଦମନ କରିପାରେ। ଜୀବଗଣ ହେଲା ଜୀବମାନଙ୍କୁ ଦମନ କରିପାରେ। ମାନବ କରଇ ବିଶ୍ୱ ରାଜପଣ। ଏବଂ ମାନବ ମଣିଷ ଜନ ସେ କ'ଣ କରେ ନା ବିଶ୍ୱରେ, ବିଶ୍ୱ ହେଲା ବିଶ୍ୱରେ ତାର ରାଜପଣ ସୃଷ୍ଟି କରିପାରେ, ଅର୍ଥାତ୍ ଅକ୍ତିଆର ପ୍ରଭୁତ୍ୱ ବିସ୍ତାର କରିଥାଏ। ତାହେଲେ ପୁଣି କବି କହୁଛନ୍ତି, ଆଉଥରେ କହିଦେଉଛି ଦ୍ୱିତୀୟ ବିନ୍ଦୁଟି, ଯେ କବି ଏଠାରେ କହିଛନ୍ତି ଯେ ଭାଷା ମନୁଷ୍ୟକୁ ଜ୍ଞାନ ବିକାଶ କରିବାରେ ସାହାଯ୍ୟ କରେ ଏବଂ ଏଇ ଜ୍ଞାନ ଭାଷା ଦ୍ୱାରା ହିଁ ମନୁଷ୍ୟର ଜ୍ଞାନ କୌଶଳ ବୃଦ୍ଧି ହୁଏ ଏବଂ ଏ ସଂସାରରେ ଥିବା ବିରାଟ ବା ଶକ୍ତିଶାଳୀ ଜୀବମାନଙ୍କ ଉପରେ ସେ ପ୍ରଭୁତ୍ୱ ବିସ୍ତାର କରେ। ଏହା ବ୍ୟତୀତ ସେ ଅନେକ ଜୀବମାନଙ୍କୁ ପରାସ୍ତ କରି ନିଜର ରାଜପଣ ବିସ୍ତାର କରିଥାଏ, ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ। ହେଲା, ତାପରେ ଆସିବା ଆମେ ତୃତୀୟ ବିନ୍ଦୁକୁ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା, ଯାହା ଭାଷା, ଯାହାର ଭାଷା ଦୁର୍ବଳା, ସ୍ତ୍ରୀଲିଙ୍ଗ ହେଇଛି, ଦୁର୍ବଳରୁ ଦୁର୍ବଳା ହେଇଛି। ଯାହାର ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ଦୁର୍ବଳ ସେ କେବେ ହେଲେ ଯୋଗ୍ୟ ନୁହେଁ। ଅଧମର ଶବ୍ଦ ହେଲା ଅଯୋଗ୍ୟ ଏବଂ ହୀନ। ତାର ପ୍ରତିଶବ୍ଦ ଲେଖିପାରିବ, ଅଧମର ପ୍ରତିଶବ୍ଦ ହେଲା ଅଯୋଗ୍ୟ, ହୀନ, ଅନୁପଯୁକ୍ତ। ତେଣୁ କବି କହୁଛନ୍ତି ଯାହାର ଭାଷା ଦୁର୍ବଳ ସେ ନିଶ୍ଚିତ ଭାବରେ ଅଯୋଗ୍ୟ, ସେ ନିଶ୍ଚିତ ଭାବରେ ହୀନ। କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ? ସେ କୋଉଠୁ ଆନେ ମାନେ ଅନ୍ୟମାନଙ୍କ ଠାରୁ, ପ୍ରତିଯୋଗେ ପ୍ରତିଯୋଗିତାରେ, କ୍ଷମ ମାନେ ସକ୍ଷମ, ସେ କୋଉଠି ଅନ୍ୟମାନଙ୍କ ଠାରୁ ପ୍ରତିଯୋଗିତାରେ ସକ୍ଷମ ହୋଇପାରିବ? ତାର ତ ଭାଷା ଦୁର୍ବଳ, ଭାଷା ଜ୍ଞାନ ନାହିଁ, ସେ କେମିତି ଅନ୍ୟମାନଙ୍କ ନିକଟରେ ପ୍ରତିଯୋଗିତାରେ ପାରଦର୍ଶିତା ଲାଭ କରିପାରିବ ନା? ତେଣୁ ପୁଣି କବି କହିଛନ୍ତି ଭାଷା ଜ୍ଞାନ ବିନା ଅନ୍ୟ ସହିତ ସମକକ୍ଷ ହେବା ଅସମ୍ଭବ ବୋଲି ଏଇ ତୃତୀୟ ବିନ୍ଦୁର ଟି ଆମେ ଆଲୋଚନା କରିବା। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଉଚ୍ଚ ଭାଷାଭାଷୀ ଲୋକମାନେ ତାକୁ ନୀଚ ଗଣିଥାନ୍ତି। କାହାକୁ? ଯାହାର ଭାଷା ନାହିଁ, ଯାହାର ଭାଷା ଦୁର୍ବଳ, ଭାଷା ପ୍ରତି ଦୁର୍ବଳ ଅଛି, ଯାହାର ଭାଷାରେ ଉପଯୁକ୍ତ ଜ୍ଞାନ ନାହିଁ। ସର୍ବଦା ତାକୁ ଉଚ୍ଚଭାଷୀ ଲୋକମାନେ, ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ କ'ଣ କରନ୍ତି? ତାକୁ ନୀଚ ଭାବରେ ଦେଖନ୍ତି, ତାକୁ ତୁଚ୍ଛ, ତାକୁ ହୀନ ଭାବରେ ଗଣନା କରିଥାନ୍ତି। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ଏବଂ ଯେଉଁମାନଙ୍କର ଭାଷା ଉଚ୍ଚ ସେମାନେ ସମାଜରେ ଅଗ୍ରଣୀ ଭୂମିକା ବା ଆଗୁଆ ଭୂମିକା ଗ୍ରହଣ କରନ୍ତି। ବୁଝିହେଲା? ତାପରେ ଦେଖିବା, ଯେ ନର ନ ବୁଝେ ମାନ ଅପମାନ। ଯେ ନର, ଯେଉଁ ଲୋକ ନିଜର ମାନ ଅପମାନ ବୁଝେ ନାହିଁ, ନୁହେଁ କେ ସେହୁ ପଶୁର ସମାନ। ସେ ପଶୁର ସମାନ ନୁହେଁ କି? ପିଲାମାନେ ଦେଖ, ସାଧାରଣତଃ ତୁମେ ଗୋଟେ କୁକୁରକୁ ଶୁଖିଲା ରୁଟି ଖଣ୍ଡେ ଫୋପାଡ଼ି ଦେବ, ଅଇଁଠା ଖାଦ୍ୟ ଦେଇଦେବ, ସେ ଖାଇଦଉଛି। ତା ପାଖରେ ମାନ ସମ୍ମାନ ଅଛି କି ନା ଏଇଟା ଅଇଁଠା, ଏଇଟା ଖଣ୍ଡିଆ ରୁଟି, ପୋଡ଼ା ରୁଟି, କି ଏଇଟା କାହାର ଅଇଁଠା ପତ୍ର, ମୁଁ ଚାଟିବିନି, ତାର ଅଛି କି? କିଛି ନାହିଁ। ତେଣୁ ସେ କ'ଣ କରୁଛି? ଆଦରରେ ଖାଇଦଉଛି। ଖଣ୍ଡେ ରୁଟି ଦେଲେ ସେ ତମ ପଛେ ପଛେ ଗୋଡ଼େଇ ଯାଉଛି। କାହିଁକି ନା ପଶୁର ମାନ ସମ୍ମାନ ନଥାଏ। ସେଇଭଳି ଯୋଉ ମନୁଷ୍ୟର ଭାଷା ଜ୍ଞାନ ନାହିଁ, ସେ ମାନ ଅପମାନ କ'ଣ ବୁଝେ ନାହିଁ, ତାହେଲେ ସିଏ କ'ଣ ମଣିଷ ପଦବାଚ୍ୟ କି? ନା, ସେ ହେଉଛି ପଶୁ ସହିତ ସମାନ। କାରଣ ମନୁଷ୍ୟର ହିଁ ଜ୍ଞାନ ଅଛି, ସେ ଜ୍ଞାନ ବଳରେ ମାନ ସମ୍ମାନକୁ ବୁଝିଥାଏ, ଅପମାନକୁ ବୁଝିଥାଏ। ତେଣୁ ସେ ଏମିତି କୌଣସି କାମ କରିବାକୁ ଚାହିଁବନି ଯେଉଁଥିରେ ତାର ମାନହାନି ଘଟିବ, ଅପମାନିତ ସେ ହେବ। ତେଣୁ ଏଭଳି ଅପମାନିତ ହେଉଥିବା ଲୋକ ପଶୁ ସହିତ ସମାନ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, ଯା ଭାଷା ଦୁର୍ବଳା, ତା ପରବର୍ତ୍ତୀ ପଦକୁ ଆମେ ଆସିବା। 3 ନମ୍ବରଟା ବୁଝିପାରିଲ? ଯାହା ଯେଉଁ ମଣିଷର ଭାଷା ଦୁର୍ବଳ ସେ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନୀୟ ନୁହେଁ ଏବଂ ଉଚ୍ଚ ଭାଷା ଥିବା ଲୋକମାନେ ତାକୁ ନୀଚ ଭାବରେ ଗଣନ୍ତି, ନୀଚ ଭାବରେ ଦେଖନ୍ତି ଏବଂ ଉଚ୍ଚ ଭାଷାଭାଷୀ ଲୋକମାନେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବେଳେ ଯାହାର ଭାଷା ଜ୍ଞାନରେ ଯେ ଦୁର୍ବଳ ସେ ସବୁବେଳେ ପଶୁ ଭଳି ଅପମାନିତ ହୋଇଥାଏ, ଲାଞ୍ଛିତ ହୋଇଥାଏ ଅନ୍ୟମାନଙ୍କ ଦ୍ୱାରା। ଠିକ ଅଛି। ତାପରେ ଆସିବା ଚତୁର୍ଥ ପଦକୁ। ଚତୁର୍ଥ ପଦରେ ଅଛି ଭାଷାବିହୀନ ବ୍ୟକ୍ତି ସଦାସର୍ବଦା ରାଜ ଦରବାରରେ କିଭଳି ସମ୍ମାନ ହାନି ଘଟିଥାଏ ବା ଅପମାନିତ ହୋଇଥାଏ ବା ଉପଯୁକ୍ତ ସମ୍ମାନ ପାଏ ନାହିଁ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ତାର ଜ୍ଞାନ କାହିଁ? ଭାଷା ଦୁର୍ବଳ ହେଲେ ଜ୍ଞାନ ହେବନି, କାରଣ ଭାଷା ହେଉଛି ଜ୍ଞାନର ବିକାଶର ମାଧ୍ୟମ ବୋଲି ପୂର୍ବରୁ ମୁଁ କହିସାରିଛି। ତେଣୁ ଯାହାର ଭାଷା ଦୁର୍ବଳ ତାର ଜ୍ଞାନ କାହିଁ? ସେ ଜ୍ଞାନୀ କେମିତି ହେବ? କାହିଁ ତାର ରାଜା ଦୁଆରେ ସମ୍ମାନ? ତାର ରାଜଦୁଆରେ ସମ୍ମାନ କୋଉଠୁ ଆସିବ? ତାକୁ ରାଜଦୁଆରେ କେହି ସମ୍ମାନ ଦେବେ ନାହିଁ। ରାଜ ଦରବାର, ରାଜଦୁଆର ହେଲା ରାଜ ଦରବାର। ବର୍ତ୍ତମାନ କ୍ଷେତ୍ରରେ ରାଜଦୁଆର ଦରବାର କହିଲେ କ'ଣ ବୁଝାଏ ନା ଆମର ସରକାରୀ ସଂସ୍ଥା ବା ଅଫିସ, କାର୍ଯ୍ୟାଳୟ ଏସବୁକୁ ରାଜଦୁଆର ବୋଲି କୁହାଯାଏ। ତେଣୁ ଯେଉଁ ଲୋକଟିର ଭାଷା ଜ୍ଞାନ ନାହିଁ, ଯେଉଁ ଲୋକଟି ମୂର୍ଖ ସହିତ ସମାନ, ତାକୁ ରାଜଦରବାରରେ, ରାଜଦୁଆରେ ବା କୌଣସି ଉଚ୍ଚ ସ୍ଥାନରେ, ଅଫିସ ବା କାର୍ଯ୍ୟାଳୟରେ, ସରକାରୀ ସ୍ଥାନରେ କ୍ଷେତ୍ରରେ ତାକୁ କିଏ ସମ୍ମାନ ଦେବ କି? ନା, କିଏ ସମ୍ମାନ ଦେବେ ନାହିଁ। ତେଣୁ କବି ଏଠି ଉଦବୋଧନ ଦେଉଛନ୍ତି ଦେଶବାସୀଙ୍କୁ ଯେ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେ ଯଦି ତୁମେ ଉଚ୍ଚ ହେବା ପାଇଁ ଆଶା କରୁଛ, ମନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କରୁଛ, ତାହେଲେ ଆଗେ ନିଜ ମାତୃଭାଷାକୁ ଉନ୍ନତି କର। ମାତୃଭାଷା ବିନା ତୁମେ କେବେ ହେଲେ ଉଚ୍ଚ ହେଇପାରିବ ନାହିଁ। ତାହେଲେ ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତୁମର ଯଦି ଉଚ୍ଚ ହେବା ପାଇଁ ହୃଦୟରେ ଆଶା ନାହିଁ, ଉଚ୍ଚ ଅଭିଳାଷ ନାହିଁ, ଉଚ୍ଚ ଆକାଂକ୍ଷା ନାହିଁ, ତାହେଲେ ତୁମେ ଆମୋଦର ସହିତ, ଆନନ୍ଦର ସହିତ ପଲଙ୍କରେ, ଖଟରେ ବିଳାସ କର, ଆନନ୍ଦରେ ବିଳାସ ବ୍ୟସନରେ ମଜି ରୁହ। ତେଣୁ କବିଙ୍କର କହିବା ଅର୍ଥ ଯେ ମୋ ପ୍ରିୟ ଦେଶବାସୀମାନେ, ତୁମେମାନେ ଉଚ୍ଚ ହେବା ପାଇଁ ଯଦି ଆଶା କରୁଛ, ଆଗ ନିଜ ମାତୃଭାଷାର ଉଚ୍ଚା କର। ମାତୃଭାଷାକୁ ଉଚ୍ଚ ରଖିଲେ, ମାତୃଭାଷା ଜ୍ଞାନ ବୃଦ୍ଧି ଘଟିଲେ ତୁମେ ସମ୍ମାନ ପାଇବ, ଆଦର ପାଇବ। ନଚେତ୍ ତୁମେ ଯଦି ଆନନ୍ଦ ପ୍ରମୋଦରେ ବ୍ୟସ୍ତ ରହି ଜୀବନକୁ ଏଇଭଳି ଭାବରେ କଟେଇ ଦେବ, ତାହେଲେ ତୁମେ ସେଇ ପଲଙ୍କରେ ଶୋଇ ରହି ଆନନ୍ଦ ଉଲ୍ଲାସରେ ବିଳାସ ବ୍ୟସନ କର। ତାହେଲେ ତାର ପୁଣି ତାର ପ୍ରତ୍ୟୁତ୍ତରରେ କବି କହୁଛନ୍ତି ଏହାଦ୍ୱାରା କ'ଣ ତାର ଅପକାର ରହିଛି। ଏଇ ବିଳାସ ବ୍ୟସନରେ ଆଳସ୍ୟ ପରାୟଣ ହୋଇ ଆମେ ଯଦି ଜୀବନ ଅତିବାହିତ କରିବା, ତାର ପରୋକ୍ଷ ଭାବରେ ଆମ ପ୍ରତି କ'ଣ ପ୍ରଭାବ ପଡ଼ିବ, କବି ପରବର୍ତ୍ତୀ ପଦରେ ଆମକୁ ଦର୍ଶାଇଛନ୍ତି ଯେ ମାତୃଭାଷାର ନିନ୍ଦୁକ, ମାତୃଭାଷା ନିନ୍ଦୁକ ବା ମାତୃଭାଷାକୁ ନିନ୍ଦା କରୁଥିବା ବ୍ୟକ୍ତି ସମାଜରେ କେବେ ହେଲେ ଯୋଗ୍ୟ ବିବେଚିତ ହୁଏ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଦେଖ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ପ୍ରତିବେଶୀ ପଡ଼ୋଶୀ, ପ୍ରତିବେଶୀ ଶବ୍ଦର ଅର୍ଥ ହେଲା ପଡ଼ୋଶୀ। ପଡ଼ୋଶୀଙ୍କର ଚରଣ ପ୍ରହାର, ତାଙ୍କର ଚରଣ ମାନେ ପାଦ, ପ୍ରହାର ହେଲା ମାଡ଼, ପାଦ ମାଡ଼ ମାନେ ଗୋଇଠା, ଜାଣିଥିବ ଆମେ ଗୋଇଠା ମାରିବାକୁ ଚରଣ ପ୍ରହାର ଟିକେ ଶୁଦ୍ଧ ଭାଷାରେ କୁହାଯାଏ। ତାହେଲେ ପଡ଼ୋଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶହାର। ଯଦି ତୁମେମାନେ ପଡ଼ୋଶୀମାନଙ୍କର, ପ୍ରତିବେଶୀମାନଙ୍କର ପଦ ପ୍ରହାରକୁ ନିଜ ବକ୍ଷ ଦେଶରେ ହାର କରି ପିନ୍ଧିବାକୁ ଚାହୁଁଛ, ତାହେଲେ ବାଛି ନିଅ ସେଇଭଳି, ନିଜ ମାତୃଭାଷାକୁ ଅପମାନନା କର। ତେଣୁ କବି କହୁଛନ୍ତି ଯେ ପ୍ରତିବେଶୀମାନଙ୍କୁ ଆମେ ଈର୍ଷା କରିବାନି। କାହିଁକି ଈର୍ଷା କରିବା? ଆମେ କହିବା ଆମ ପଡ଼ୋଶୀ ରାଜ୍ୟ ଏତେ ଉନ୍ନତି କଲା, ଆମ ପଡ଼ୋଶୀ ରାଜ୍ୟର ସେଇ ଅମୁକ ଲୋକ ନୋବେଲ ପୁରସ୍କାର ପାଇଲେ, ଆମ ପଡ଼ୋଶୀ ରାଜ୍ୟର ସେଇ ଲୋକ ଏତେ ବଡ଼ ବିମାନ ଜଣେ ପାଇଲଟ ହେଲେ, ତାହେଲେ ଆମେ କାହିଁକି ଈର୍ଷା କରିବା? କାହିଁକି ଆମେ ଅନ୍ୟ ରାଜ୍ୟ ପ୍ରତି ଅସୂୟା ପ୍ରଭାବ ପ୍ରକାଶ କରିବା? କାହିଁକି ନା ତାଙ୍କର ପଡ଼ୋଶୀ ରାଜ୍ୟରେ ପ୍ରଥମେ ସେ ମାତୃଭୂମି ଏବଂ ମାତୃଭାଷାକୁ ନିଶ୍ଚିତ ଭାବରେ ଭଲ ପାଉଥିବା ବ୍ୟକ୍ତିଟି ହିଁ ନୋବେଲ ପୁରସ୍କାରରେ ବିଜେତା ହୋଇଛି କିମ୍ବା ଜଣେ ଦକ୍ଷ ପାଇଲଟ ଭାବେ ବିବେଚିତ ହୋଇଛି। ତେଣୁ ଆମେ ତାଙ୍କ ସହିତ ତୁଳନା କରିବା ଅନୁଚିତ, କାରଣ ଆମ ଭିତରେ ସେ ଭାବନା ନାହିଁ, ମାତୃଭାଷା ଏବଂ ମାତୃଭୂମି ପ୍ରତି ଆମର ସେ ଉଚ୍ଚ ଭାବନା ନାହିଁ। ତେଣୁ ଆମେ କାହିଁକି ଅସୂୟା ଭାବ ପ୍ରକାଶ କରିବା? ତେଣୁ ତାଙ୍କର ପଦପ୍ରହାରକୁ ସେ ଯେତେବେଳେ ଆମକୁ ଘୃଣା କରିବେ, ପଡ଼ୋଶୀମାନେ ବା ପ୍ରତିବାସୀ, ଆମର ପଡ଼ୋଶୀ ରାଜ୍ୟ ବା ପ୍ରତିବେଶୀ ଯେତେବେଳେ ଆମକୁ ଘୃଣା କରିବେ, ଆମକୁ ଅପମାନିତ, ପଦପ୍ରହାର ମାନେ ପାଦରେ ଗୋଇଠା ମାରିବା ଅର୍ଥ ଆମକୁ ଅପମାନିତ କରିବା, ତାହେଲେ ସେ ଅପମାନକୁ ଆମେ ଚନ୍ଦନ ଭଳି ମଥାରେ ବୋଳିବା କିମ୍ବା ଗଳାରେ ହାର କରି ତାକୁ ଧରିବା, କାରଣ ଆମେ ପଶୁ ସହିତ ସମାନ ହେଇଗଲେ। ପୁଣି କବି କହୁଛନ୍ତି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ଉଚ୍ଚ ପଦ ପାଇଁ କେତେବେଳେ ରାଜନ ତୁମକୁ ଡାକନ୍ତି, ରାଜନ ହେଲା ରାଜା। ବର୍ତ୍ତମାନ ତ ଆମର ଆଉ ରାଜତନ୍ତ୍ର ଶାସନ ନାହିଁ, ଗଣତନ୍ତ୍ର ଶାସନ ଅଛି। ଏ ଗଣତନ୍ତ୍ର ଶାସନରେ ସରକାର ବା ମନ୍ତ୍ରୀ ହୁଅନ୍ତୁ ବା ଉଚ୍ଚ କର୍ମଚାରୀ ହୁଅନ୍ତୁ ବା ଉଚ୍ଚ ପଦସ୍ଥ ଅଫିସର ହେବା ପାଇଁ ତୁମକୁ କେତେ ଜଣ ଡାକିବେ ଯଦି ତୁମ ପାଖରେ ମାତୃଭାଷା ଜ୍ଞାନ ନାହିଁ? ମାତୃଭାଷା ନଥିଲେ ହିଁ ତୁମର ଜ୍ଞାନର ବିକାଶ ନାହିଁ। ତେଣୁ ତୁମକୁ କେତେ ଜଣ ଲୋକ ଡାକିବେ? ଭାଜନ ମାନେ ଯୋଗ୍ୟ, ଭାଜନ ହେଲା ଯୋଗ୍ୟ, ଉପଯୁକ୍ତ ବା ଶ୍ରେଷ୍ଠ। ରାଜନ ହେଲା ରାଜା, ନୃପତି, ନରପତି। ତାହେଲେ ଉଚ୍ଚ ପଦ ପାଇଁ ଯଦି ତୁମକୁ ରାଜନ ଡାକିବେ, ତାହେଲେ କେତେ ଜଣ ଯୋଗ୍ୟ ଅଛ ସେଥିପାଇଁ? ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ସେ କହିଛନ୍ତି ଯେ ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ତୁମେ ପ୍ରତିବେଶୀଙ୍କ ସହିତ ତୁଳନା କରି ନିଜ ନିଜ ମଧ୍ୟରେ ତୁଳନା କର, କଳନା କର। କଳନା କରିବା ମାନେ ତୁମେ ନିଜକୁ କଳନା କର ବା କଳି ନିଅ, ତୁଳନା କର ଯେ ପ୍ରକୃତରେ ତୁମେ ପ୍ରତିବେଶୀମାନଙ୍କ ସହିତ କାହିଁକି ସମକକ୍ଷ ନୁହେଁ। ଏମିତି କ'ଣ ଜିନିଷ ପ୍ରତିବେଶୀଙ୍କ ପାଖରେ ଅଛି ଯୋଉଟାକି ତୁମ ପାଖରେ ନାହିଁ? କ'ଣ ଅଛି ପିଲାମାନେ? ତାଙ୍କ ପାଖରେ ସେଇ ମାତୃଭାଷା ଏବଂ ମାତୃଭୂମି ପ୍ରତି ମମତ୍ୱବୋଧ ଅଛି। ଏ ମାତୃଭାଷା ଯୋଗୁଁ ସେ ଆଜି ଜ୍ଞାନର ଅଧିକାରୀ ହେଇପାରିଛନ୍ତି ଏବଂ ଉଚ୍ଚ ପଦବୀରେ ଅଧିଷ୍ଠିତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାପରେ ଦେଖ, ତହିଁରୁ ବୁଝିବ ନିଜେ କେଡ଼େ ଦୀନ କରିଅଛ ପୁଣି ମାତୃଭାଷାହୀନ। ତାହେଲେ ଯାଇକି ତୁମେ ବୁଝିବ, ଯଦି ପଡ଼ୋଶୀମାନଙ୍କ ସହିତ ନିଜକୁ କଳନା କରିବ, ତାହେଲେ ତୁମେ ବୁଝିପାରିବ ତୁମେ କେଡ଼େ ଦୀନ, କେଡ଼େ ଦରିଦ୍ର, ଭାଷା ପ୍ରତି ତୁମେ ଅବହେଳା ପ୍ରଦର୍ଶନ କରି କେତେ ଦରିଦ୍ର ହେଇଛ, କେତେ ହୀନ ହେଇଛ। ଏବଂ ମାତୃଭାଷାକୁ ତୁମେ ହୀନ କରୁଥିବାରୁ ଆଜି ତୁମେ ନିଜେ ହିଁ ହୀନ ଭାବେ ପଦବାଚ୍ୟ ହେଇଛ ବା କଣା ହେଇଛ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏଇ ମାତୃଭାଷା ପୋଥି ବା ପୁସ୍ତକ ବା ଗ୍ରନ୍ଥ, ପୋଥିର ପ୍ରତିଶବ୍ଦ ହେଲା ଗ୍ରନ୍ଥ, ପୁସ୍ତକ। ଏ ମାତୃଭାଷା ପୋଥି ଛୁଇଁବାକୁ କରେ, କରେ ମାନେ ହାତରେ, ମାତୃଭାଷା ପୁସ୍ତକକୁ ହାତରେ ଛୁଇଁବା ପାଇଁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରନ୍ତିନି, ଯେତିକି ଆମେ ଲଜ୍ଜା, ଆମେମାନେ ଲଜ୍ଜିତ ହଉ। ଯେ ଦେଖିଥିବ ପିଲାମାନେ, ମୁଁ ବି ଅନେକ ସମୟରେ କ୍ଲାସରେ ଉଦାହରଣ ଦେଇଛି, ଆମେ ଯଦି ଟ୍ରେନ୍ ଯୋଗେ ବା ଅନ୍ୟ କୌଣସି ଜାଗାକୁ ଯାତାୟାତ ମାନେ ଦୂର ଜାଗାକୁ ଯାଇଥାଉ, ଆମ ରାଜ୍ୟ ପାର ହେଇଗଲା ପରେ କିମ୍ବା ଆମ ରାଜ୍ୟ ପୂର୍ବରୁ ମଧ୍ୟ ଯଦି କୌଣସି ପ୍ରତିବେଶୀ ରାଜ୍ୟର ଲୋକ ଇଂଲିଶ କିମ୍ବା ହିନ୍ଦୀରେ କହୁଥିବେ, ଆମେ ମଧ୍ୟ ତାଙ୍କ ସହିତ ଇଂଲିଶ କିମ୍ବା ହିନ୍ଦୀରେ କଥା ହେବା। କାରଣ ଆମକୁ ଖରାପ ଲାଗେ, ଆମେ ନିଜକୁ ଓଡ଼ିଆ କହିଦେଲେ କାଳେ କିଏ ଭାବିବ କିଛି ଜଣା ନାହିଁ, ଏଇଟା ମୂର୍ଖଟା କି। ଏଇଭଳି ଭାବେ ଆମେ କ'ଣ କରିବା ସେଠି, ପଛେ ଆମର ଇଂଲିଶ ଠିକ୍ ନ ଆସୁ, ପଛେ ଆମକୁ ହିନ୍ଦୀ ଠିକ୍ ଭାବରେ କହି ନ ଆସୁ, କିନ୍ତୁ ଆମେ ଚେଷ୍ଟା କରିବା ଏବଂ କହିବା କ'ଣ, ନିଜକୁ ପରିଚୟ ଦେବାନି, ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, କେବେ ଆମେ ପରିଚୟ ଦେବାନି। ଏଭଳି କିଛି ଲୋକ ମଧ୍ୟ ଅଛନ୍ତି, ଆମେ ମାନେ ସମସ୍ତେ ନୁହେଁ, କିଛି ଲୋକ ଅଛନ୍ତି। କିନ୍ତୁ ପିଲାମାନେ ସେ ଜାଣିନାହାନ୍ତି ଯେ ଏଇ ମାତୃଭାଷାକୁ ହୀନ କରୁଥିବା ଲୋକ ହିଁ ନିଜେ ମୂର୍ଖ। ସେ କଥା ସେ ବୁଝିନାହାନ୍ତି। ଯେଉଁ ମାଟିରେ ଜଗତର ନାଥ ଜଗନ୍ନାଥ ବିଜେ ହେଇଛନ୍ତି, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ରାଜ୍ୟରେ ଆମେ ବସବାସ କରୁଛେ, କେତେ ଗୌରବମଣ୍ଡିତ। ଅନ୍ୟମାନେ ଯେତେବେଳେ ଶୁଣିଦେବେ ଯେ ଆମେ ସେଇ ଶ୍ରୀକ୍ଷେତ୍ରର, ସେଇ ପୁରୁଷୋତ୍ତମ କ୍ଷେତ୍ରର ଲୋକ, ଆମେ ସେଇ ରାଜ୍ୟର ଲୋକ ଯେଉଁ ରାଜ୍ୟରେ ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି, ସେମାନେ ଆମକୁ ଶତ ନମନ କରିବେ, ଆମେ ଶତ ଶତ ପ୍ରଣାମ କରିବେ, ଆମକୁ ଆଦର କରିବେ। କିନ୍ତୁ ଆମେ ସେ କଥା ଭୁଲି ଯାଉଛୁ। ତାହେଲେ ପିଲାମାନେ ଦେଖ, ସେଥିପାଇଁ ପୁଣି କବି କହିଛନ୍ତି ଯେ ପରବର୍ତ୍ତୀ ଅଧ୍ୟାୟକୁ ଆସିବା, ପରବର୍ତ୍ତୀ ବିନ୍ଦୁକୁ, ମାତୃଭାଷାକୁ ଉଚ୍ଚ ସ୍ଥାନ ଦେବାକୁ କବି ଦେଶବାସୀମାନଙ୍କୁ ବା ପାଠକମାନଙ୍କୁ ଉଦବୋଧନ ଦେଇଛନ୍ତି ଏଇ ପଦଟିରେ। ଦେଖ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତୁମେ ଉଠ, ଜାଗ୍ରତ ହୁଅ, ଉତ୍ତିଷ୍ଠତ ଜାଗ୍ରତ। ବିବେକାନନ୍ଦଙ୍କ କଥା ମନେ ପଡ଼େ ଯେ ବିବେକାନନ୍ଦ ହୁଅନ୍ତୁ ବା କିମ୍ବା ଗାନ୍ଧିଜୀ ହୁଅନ୍ତୁ, ସମସ୍ତେ ଗୋଟିଏ କଥା କହିଛନ୍ତି, ଯଦି ବଡ଼ ହେବାକୁ ଚାହୁଁଛ ଆଗ ନିଜ ମାତୃଭାଷା ପ୍ରତି ସମ୍ବେଦନଶୀଳ ହୁଅ, ନିଜ ମାତୃଭାଷା ପ୍ରତି ଆଗ ଜ୍ଞାନ ଅର୍ଜନ କର। କାରଣ ମାର ଭାଷା, ମାତୃଭାଷା, ମାତୃ କ୍ରୋଡ଼ରୁ ଜନ୍ମ ଲାଭ କରି ଆମେ ଯେତେବେଳେ ଭୂମିଷ୍ଠ ହୁଏ, ସେତେବେଳେ ଆମର ପାଣି ପବନ, ଆମର ରୂପ ଗନ୍ଧ ସ୍ପର୍ଶରେ ଆମେ କାହାକୁ ଲାଭ କରିଥାଉ? ମାତୃଭୂମିକୁ। ଏବଂ ଯେତେବେଳେ ମା ବୋଲି ଡାକିଥାଉ, ମାର ଭାଷାକୁ ବୁଝୁ, ସେତେବେଳେ ଆମର ହୁଏ ମାତୃଭାଷା। ଯେଉଁ ମାତୃଭାଷା ମାଧ୍ୟମରେ ଆମ ମନରେ ଥିବା ପ୍ରତ୍ୟେକ ଅନୁଭବକୁ ଆମେ ଯେଭଳି ଭାବରେ ନିଖୁଣ ଭାବରେ ବର୍ଣ୍ଣନା କରିପାରୁ ଅନ୍ୟ ଆଗରେ, ସେମିତି ଭାବରେ ଅନ୍ୟ ଭାଷାରେ ଆମେ କେବେ ବି ଆମ ଭାବନାକୁ ପ୍ରକଟ କରିପାରିବା ନାହିଁ। କେବଳ ମାତୃଭାଷା ଦ୍ୱାରା ହିଁ ତାର ହୃଦୟ ଭିତରେ ଥିବା ପ୍ରତ୍ୟେକ ଅନୁଭବକୁ ସେ ଖୁବ୍ ସୁନ୍ଦର ଭାବରେ, ସ୍ପଷ୍ଟ ଭାବେ ଅନ୍ୟ ଆଗେ ପ୍ରକାଶ କରିପାରିବ। ତେଣୁ ପୁଣି ଫେରିଆସିବା ସେଇଠିକି, କବିଙ୍କ ଉଦ୍ବୋଧନକୁ। କ'ଣ ଉଦ୍ବୋଧନ କବି ଦେଉଛନ୍ତି? ଉଠ ଭାଇ ଉଠ ନବୀନ ଆଲୋକେ। ହେ ଭାଇ ଉଠ, ନବୀନ ଆଲୋକରେ, ନୂଆ ଆଲୋକରେ ତୁମେ ଉଠ। ସୂର୍ଯ୍ୟୋଦୟ ଆମେ ପଢ଼ିଥିଲେ ପ୍ରଥମେ, ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ପଦ୍ମଫୁଲ ଫୁଟିଛି। ସୂର୍ଯ୍ୟ ଉଦୟ ଆମକୁ କ'ଣ ଦେଇଛି ଆମ ପ୍ରେରଣା? ନା, ସୂର୍ଯ୍ୟ ଉଦୟ ହେଉଛି ନୂତନତାର ପ୍ରତୀକ, ନୂଆ ସମ୍ଭାବନାର ପ୍ରତୀକ। ପ୍ରତ୍ୟେକ ସକାଳ ନୂଆ ସମ୍ଭାବନା, ନୂଆ ଜୀବନ, ନୂଆ ଚିନ୍ତାଧାରା, ନୂଆ ଜାଗରଣ ନେଇ ଆସେ। ତେଣୁ କବି କହୁଛନ୍ତି ଉଠ ଉଠ ଭାଇ ଉଠ ନବୀନ ଆଲୋକେ, ଏ ନୂଆ ଆଲୋକରେ ତୁମେ ଉଠ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ।
ତୁମେ ଯଦି ଏଇଭଳି ଆଳସ୍ୟକୁ ଗ୍ରହଣ କରି ଶୋଇ ରହିଥିବ, ତାହେଲେ ଲୋକେ ହସିବେ। ତେଣୁ ଆଳସ୍ୟ ତ୍ୟାଗ କରି ତୁମେ ଚେଇଁ ଉଠ, ଅର୍ଥାତ୍ ତୁମେ କର୍ମ ତତ୍ପର ହୋଇ ଉଠ। କାରଣ ଆମେ ଜାଣିଛେ, ରାତି ପାହିଲେ ସକାଳ ହୁଏ। ସୂର୍ଯ୍ୟଙ୍କର ନୂତନ କିରଣରେ ଆମେ ନବଜୀବନ ପାଉ, ନୂତନ ପ୍ରେରଣା ପାଉ ଏବଂ ସମସ୍ତେ କର୍ମ ତତ୍ପର ହୋଇ ପିମ୍ପୁଡ଼ି ଠାରୁ, କୀଟ ଠାରୁ ବଡ଼ ବିଶାଳକାୟ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ କର୍ମ ତତ୍ପର ହୋଇ ଉଠନ୍ତି। ନିଜ ନିଜର ଜୀବନ ଜୀବିକାର ଅନ୍ୱେଷଣରେ ସମସ୍ତେ ବାହାରି ଯାଆନ୍ତି। ତେଣୁ କବି କହୁଛନ୍ତି, ତୁମେ ଯଦି ଏଇଭଳି ଆଳସ୍ୟ ପରାୟଣ ହୋଇ ଶୋଇଥିବ, ତାହେଲେ ଲୋକେ ତୁମକୁ ଚାହିଁ ହସୁଥିବେ। ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ତୁମେ ଶୁଭ କର୍ମ ପଥରେ, ମଙ୍ଗଳ କର୍ମରେ, କର୍ମ ପଥରେ ବା କର୍ମ ମାର୍ଗରେ ଅଗ୍ରସର ହୁଅ। ପଥର ପ୍ରତିଶବ୍ଦ ମାର୍ଗ, ଦିଶା, ରାସ୍ତା, ବାଟ। ତାହେଲେ ସେଇଭଳି ଶୁଭ କର୍ମରେ ତୁମେ ଅଗ୍ରସର ହୁଅ, ଆଗେଇ ଚାଲ। ଚକ୍ଷୁ ମଳିବାକୁ ନାହିଁ ଅବସର। ଆଉ ଆଖି ମଳି ଅଳସୁଆ ହୋଇ ଆଖି ମଳି ହାଇ ମାରିବାକୁ ଆଉ ଅବସର ନାହିଁ। ଅବସର ଅର୍ଥ ହେଲା ବିଶ୍ରାମ। ମାତୃଭୂମି ମାତୃଭାଷାରେ ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ମାତୃଭାଷାର ବଦନ, ମାତୃଭୂମି ଏବଂ ମାତୃଭାଷାର ବଦନକୁ, ବଦନ ହେଲା ମୁଖ, ମୁହଁ, ଏ ବଦନକୁ ଦୀପ୍ତ କର, ତେଜିଆନ କର। ଦୀପ୍ତ ହେଲା ତେଜିଆନ କରିବା, ଉଜ୍ଜଳିତ କରିବା। ଦେଇ ଧନ ଧ୍ୟାନ ମନ, ତୁମର ଧନ ଧ୍ୟାନ ମନ ଦେଇ ତୁମେ ମାତୃଭାଷା ଏବଂ ମାତୃଭୂମିକୁ ର ବଦନକୁ ଉଜ୍ଜଳ କର। ବୁଝିହେଲା? ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସବଳ। ଏଇ ଶୁଭ ପଥରେ ବିଭୁ ଅର୍ଥାତ୍ ଈଶ୍ୱର, ଜଗତର କର୍ତ୍ତା ଭଗବାନ ତୁମର ମଙ୍ଗଳ କରିବେ। ଶୁଭ କର୍ମେ ହେବ ଜୀବନ ସବଳ ଏବଂ ଶୁଭ କର୍ମରେ, ମଙ୍ଗଳ କର୍ମରେ ତୁମର ସର୍ବଦା ବିଜୟ ହେବ, ସର୍ବଦା ସଫଳତା ଲାଭ କରିବ, ତୁମ ଜୀବନ ପଥରେ ସଫଳତା ଲାଭ କରିବ। ଜୟ ଜଗନ୍ନାଥ। ଆଜିର ଏଇ ନନ୍ଦିଘୋଷ ଯାତ୍ରାରେ, ରଥଯାତ୍ରାରେ ଆଜି ଆମେ ଏଇଠି ପଢ଼ିଲେ। ତେଣୁ ଆମେ ପ୍ରତିଜ୍ଞାବଦ୍ଧ ହେବା, ଆମର ମାତୃଭାଷା ମାତୃଭୂମିକୁ କିଭଳି ଭାବରେ ଅଗ୍ରସର କରିବା। ପିଲାମାନେ, ଏଇଠି କଠିନ ଶବ୍ଦର ଅର୍ଥ ଗୁଡ଼ିକ ଲେଖିଦେଇଛି, ତୁମେମାନେ ଟିପି ନିଅ। ଦେଖ, ନୂତନ ଶବ୍ଦର ଅର୍ଥ ଗୁଡ଼ିକ ଦେଖ। ଉଦବୋଧନ, ସଚେତନତା ପୂର୍ବକ ଦେଶବାସୀଙ୍କ ମନରେ ଜାଗରଣ ସୃଷ୍ଟି ପାଇଁ ପରାମର୍ଶ। ଠିକ ଅଛି। ନ୍ୟୁନ ହେଲା ଗଦ୍ୟ ରୂପ ନ୍ୟୁନ, ତୁଚ୍ଛ ବା ଉଣା। ଦୀପ୍ତ, ଦୀପ୍ତ ମାନେ ତେଜିଆନ, ଉଜ୍ଜଳ ହେବା। ପିପିଲିକା, ପିମ୍ପୁଡ଼ି। କବଳେ, ଗ୍ରାସରେ, ପାଟିରେ। ଲାଳସା, ଇଚ୍ଛା, ଆଶା, ଆକାଂକ୍ଷା। ପ୍ରତିବେଶୀ, ପଡ଼ୋଶୀ। ତେଜି, ତ୍ୟାଗ କରି। ତ୍ୟଯୁକ୍ତ ତ୍ୟାଗ, ତ୍ୟାଗରୁ ତେଜ, ତେଜରୁ ତ୍ୟାଗ ହେଇଛି, ତ୍ୟାଗ କରିବା। କଳନା, ଅନୁମାନ କରିବା। ଅଧମ, ହୀନ, ଅଯୋଗ୍ୟ, ପ୍ରତିଶବ୍ଦ ହେଇପାରିବ ଅଧମର। ଭାଜନ, ଭାଜନର ପ୍ରତିଶବ୍ଦ ଯୋଗ୍ୟ, ଉପଯୁକ୍ତ ମଧ୍ୟ ହେଇପାରିବ ଭାଜନ। ଅବସର ହେଲା ବିଶ୍ରାମ, ଏଠି ଉପଯୁକ୍ତ ମଧ୍ୟ ହେଇପାରିବ, ଏଇଟା ପ୍ରତିଶବ୍ଦ। ଅବସର, ବିଶ୍ରାମ, ଅଗ୍ରଣୀ, ଆଗୁଆ। ତାପରେ ଯେହେତୁ ଭିଡ଼ିଓ ମାଧ୍ୟମରେ ସବୁଗୁଡ଼ା କରିବା ସମ୍ଭବ ନୁହେଁ, ପରବର୍ତ୍ତୀ କାଳାଂଶରେ ମୁଁ ବ୍ୟାକରଣଗତ ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦ ଲେଖେଇଦେବି। କିନ୍ତୁ ଆଜି ପାଇଁ ଏତିକି। କିନ୍ତୁ ୟା ପୂର୍ବରୁ ଘର ପାଠ ଦେଉଛି, କଠିନ ଶବ୍ଦର ଅର୍ଥ ଗୁଡ଼ିକ ମନେ ରଖ, ଗୀତଟିକୁ ଭଲ ଭାବରେ ମୁଖସ୍ଥ କର। ମୁଁ ପରବର୍ତ୍ତୀ କାଳାଂଶରେ ତୁମକୁ ପ୍ରଶ୍ନ ଉତ୍ତର ପଚାରିବି, ତାପରେ ଯାଇ ବ୍ୟାକରଣଗତ ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି,